ଆସନ୍ତା ମାସରେ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ସିରିଜ ଖେଳିବ ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ନଜର ଆସିବେ ଜାଡେଜା। ଏହା ପୂର୍ବରୁ ଏକ ଟିମ୍ରେ ତାଙ୍କୁ ମିଳିଛି କ୍ୟାପ୍ଟେନ୍ ଭାର। ଆସନ୍ତା ମାସରେ ଅଷ୍ଟ୍ରେଲିଆ ବିପକ୍ଷରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବ ଭାରତ। ତେବେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପକୁ ଦେଖିଲେ ଏହି ସିରିଜ ଟିମ୍ ଇଣ୍ଡିଆ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ଘୋଷଣା ହୋଇସାରିଛି ଇଣ୍ଡିଆନ୍ ଟିମ୍। ସବୁଠାରୁ ବଡ଼ କଥା ହେଉଛି, ଆଗାମୀ ଟେଷ୍ଟ ମ୍ୟାଚ୍ରେ ସାମିଲ ହୋଇଛନ୍ତି ଦୀର୍ଘଦିନ ଧରି ଆଘାତରେ ପୀଡ଼ିତ ଥିବା ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। କିନ୍ତୁ ଏହି ସିରିଜ ପୂର୍ବରୁ ସାମ୍ନାକୁ ଆସିଛି ଏକ ବଡ଼ ଖବର। ବର୍ତ୍ତମାନ ଜାଡେଜାଙ୍କୁ ଦିଆଯାଇଛି ଏକ ଟିମ୍ର ଅଧିନାୟକ ପଦ। ସୂଚନା ଅନୁଯାୟୀ, ରବୀନ୍ଦ୍ର ଜାଡେଜା ଅଷ୍ଟ୍ରେଲିଆ ସିରିଜ ପୂର୍ବରୁ ନିଜର ଫିଟନେସ୍ ପ୍ରମାଣ କରିବେ। ତେଣୁ ତାଙ୍କୁ ଜାନୁଆରୀ 24ରୁ ରଣଜୀ ଟ୍ରଫିରେ ସୌରାଷ୍ଟ୍ର ପାଇଁ ଖେଳୁଥିବା ଦେଖିବାକୁ ମିଳିବ। ସ୍ପୋର୍ଟସ ଷ୍ଟାର ସମ୍ବାଦ ଅନୁଯାୟୀ, ତାମିଲନାଡୁ ବିପକ୍ଷ 4 ଦିନିଆ ମ୍ୟାଚ୍ ପାଇଁ ରବୀନ୍ଦ୍ର ଜାଡେଜାଙ୍କୁ ସୌରାଷ୍ଟ୍ର ଦଳର ଅଧିନାୟକ କରାଯାଇଛି। ଆପଣଙ୍କୁ କହି ରଖୁଛୁ ଯେ ନିୟମିତ ଅଧିନାୟକ ଜୟଦେବ ଉନାଦକଟକୁ ଏହି ମ୍ୟାଚ୍ରୁ ବିଶ୍ରାମ ଦିଆଯାଇପାରେ। ଜୟଦେବ ଉନାଦକଟ ମଧ୍ୟ ଅଷ୍ଟ୍ରେଲିଆ ସିରିଜରେ ଟିମ୍ ଇଣ୍ଡିଆର ଏକ ଅଂଶ। ଖବର ଅନୁସାରେ, 33 ବର୍ଷୀୟ ରବୀନ୍ଦ୍ର ଜାଡେଜାଙ୍କ ଡାହାଣ ଆଣ୍ଠୁରେ ଆଘାତ ଲାଗିବା ପରେ ଏସିଆ କପ୍ 2022ରେ ସେ କେବଳ ଦୁଇଟି ମ୍ୟାଚ୍ ଖେଳିବା ପରେ ଟିମ୍ରୁ ଆଉଟ୍ ହୋଇଥିଲେ। ପରେ ଆଘାତ ପାଇଁ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା ଏବଂ ସେ ସେବେଠାରୁ ନ୍ୟାସନାଲ କ୍ରିକେଟ ଏକାଡେମୀରେ ଥିଲେ। ରବୀନ୍ଦ୍ର ଜାଡେଜାଙ୍କ ପରି ଏକ ବଡ଼ ମ୍ୟାଚ୍ ବିଜେତା ଦଳକୁ ଫେରିବା ସମସ୍ତ ଭାରତୀୟ ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର ହେବ। ରିପୋର୍ଟ, ରାଇଜିଂ ଓଡ଼ିଶା।